ନମସ୍କାର, ମୋ ନାଁ ପୁଷ୍ପଲତା ବେହେରା, ଗ୍ରାମ ବାଜପୁର, ପଞ୍ଚାୟତ କାଟଣା, ବ୍ଲକ ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ଜଣେ ଗରିବ ମା କେମିତି ଏସ୍ଏଚ୍ଜିରେ ସାମିଲ ହେଇ ତା'ର ଆର୍ଥିକ ଉନ୍ନତି କରିବା ସହିତ ତା'ର ପରିବାରର ପ୍ରତିପୋଷଣ କରୁଛି, ତା'ର ନାଟ୍ୟ ରୂପାନ୍ତର ମୁଁ ଆରମ୍ଭ କରୁଛି। କ'ଣ ହେଲା ତମର? କ'ଣ ହେଲା ତମର? ରୁହ ରୁହ, ମେଡ଼ିସିନ ଟିକେ ଦେଇଦେଉଛି। ମେଡ଼ିସିନ ତ ନାହିଁ, ମେଡ଼ିସିନ ନାହିଁ। ତମେ ବ୍ୟସ୍ତ ହୁଅନା, ତମ ଦେହ ନିଶ୍ଚିତ ଭଲ ହେଇଯିବ। ମୁଁ ଏବେ ଯାଉଛି ଔଷଧ ଦୋକାନରୁ ତମ ପାଇଁ ଔଷଧ ନେଇ ଆସିବି। ଔଷଧ ଦୋକାନ ଯିବି, ମୋ ପାଖରେ ତ ପଇସା ନାହିଁ, କେମିତି ଯିବି? ହଉ, ଚେଷ୍ଟା କରୁଛି, ତମେ ଟିକେ ଥାଅ, ମୁଁ ଆସୁଛି। ଭାଇନା, ଭାଇନା, କ'ଣ ହେଲା? ଭାଇନା, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ଔଷଧ ନିହାତି ଦରକାର। ମୋତେ କିଛି ଔଷଧ ଦିଅ, କିନ୍ତୁ ମୋ ପାଖରେ କିଛି ପଇସା ନାହିଁ। ପଇସା ନାହିଁ? ପଇସା ନାହିଁ, ଔଷଧ ଦେଇହେବ? ଯା ଏଠୁ। ନା ଭାଇ, ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍, ପ୍ଲିଜ୍ ଦୟାକରି ମୋତେ ଔଷଧ ଦିଅ, ମୁଁ ପଇସା ପାଇଲେ ଦେଇଦେବି। ପଇସା ପାଇବୁ କ'ଣ? ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ ଆଉ ମାସ ଶେଷରେ ଦରମା ପାଇବୁ, ଦବୁ। ଯା, ଗରିବ ମଳି ମୁଣ୍ଡିଆ, ଯା ଏଠୁ। କିଏ ସେସବୁ ତମକୁ କହୁଛି ଏ ଦୋକାନରେ ଆସିକି ଛିଡ଼ା ହେଇକି ଔଷଧ ମାଗିବାକୁ? ଯା। ଆଇଲା, କହିଲା ମୋତେ ଔଷଧ ଦିଅ। ତୋ ସ୍ୱାମୀ କିଏ କି? ଯେମିତି ତୋ ସ୍ୱାମୀର ଦେହ ଏତେ ଅସୁସ୍ଥ, ମରିଗଲେ ଯେମିତି ଦୁନିଆରେ କ'ଣ ଭାସିଯିବ। ନା ଭାଇନା, ନା, ସେମିତି କୁହନ୍ତୁନି। ଯଦି ଔଷଧ ଦେବାର ନାହିଁ ତ କୁହନ୍ତି ନ ଦିଅନ୍ତୁ, କିନ୍ତୁ ଏମିତି କଥା କିଛି କୁହନ୍ତୁନି। ଆମେ ଗରିବ ହେଇପାରୁ, ଆମର କ'ଣ ଆତ୍ମସମ୍ମାନ ନାହିଁ? ଆମର କ'ଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ଗରିବ ବୋଲି କ'ଣ ଆମ ଜୀବନ ଜୀବନ ନୁହେଁ? ଧନୀ ଲୋକଙ୍କ ଜୀବନ ଜୀବନ, ଆମର କ'ଣ ଜୀବନ ନୁହେଁ? ମା, ମା, ମୋତେ କିଛି ଖାଇବାକୁ ଦିଅ, ମୋତେ ପ୍ରବଳ ଭୋକ। ଧନ, ତୁ ବସ, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି। ଖାଇବା ତ କିଛି ନାହିଁ, କ'ଣ ଯାଇ ମୋ ପୁଅକୁ କହିବି? ମୁଁ ତ 3 ଦିନ ହେଲା ଉପାସ ଅଛି, ପେଟରେ ଓଦା କନା ଦେଇକି ଅଛି। 3 ଦିନର ଯାହା ଥିଲା ମୋ ସ୍ୱାମୀକି ଆଉ ମୋ ପୁଅକୁ ଖାଇବାକୁ ଦେଉଥିଲି, ଆଜି ତ କିଛି ନାହିଁ, ମୋ ପାଖରେ ବି ପଇସା ନାହିଁ। ହେ ଭଗବାନ, ଯଦି ମୋତେ ମଣିଷ ଜନ୍ମ ଦେଲେ ତ ଏ ଅଭିଶପ୍ତ ଗରିବ ମଣିଷ ଜନ୍ମ କାହିଁକି ଦେଲ? ମୋର କ'ଣ ଇଚ୍ଛା ନାହିଁ ମୋ ପିଲାକୁ ଭଲ ଡ୍ରେସ୍ ଦେବାକୁ, ଭଲ ସ୍କୁଲରେ ପାଠ ପଢ଼େଇବାକୁ? କିନ୍ତୁ ମୁଁ ଆଜି ନିରାଶ୍ରୟ। ନା ମୋ ଛୁଆକୁ ମୁଁ ଭଲ ଡ୍ରେସ୍ ଦେଇପାରୁଛି, ନା ଖାଇବାକୁ ଗଣ୍ଡେ ଖାଦ୍ୟ ଭଲସେ ଦେଇପାରୁଛି। ମୋ ସ୍ୱାମୀ ଆଜି ରୋଗ ଶଯ୍ୟାରେ, ନା ତାଙ୍କ ପାଇଁ ମୁଁ ଔଷଧ ଆଣିପାରୁଛି। ହେ ପ୍ରଭୁ, ମୋତେ ଏତେ ଗରିବ ଜୀବନ ତ ଦେଲ, ଅଭିଶପ୍ତ ଜୀବନ ପ୍ରଭୁ। ନା ଏ ସମାଜରେ ମୋତେ କିଏ ଭଲ ଆଖିରେ ଦେଖୁଛନ୍ତି, ନା କିଏ ଭଲରେ ମୋତେ କଥା ହେଉଛନ୍ତି। ଯେଉଁଠି ଗଲେ ବି ମୋତେ ନିନ୍ଦା ଅପବାଦ ସବୁ କିଛି ସହିବାକୁ ପଡ଼ୁଛି। ହେ ପ୍ରଭୁ, ମୋତେ ଏ ମଣିଷ ଜନ୍ମ କାହିଁକି ଦେଲ? ଏ ଗରିବ ମଣିଷ ଜନ୍ମ କାହିଁକି ଦେଲ ପ୍ରଭୁ? ମୋର କ'ଣ ଇଚ୍ଛା ନାହିଁ ମୁଁ ବି ଭଲ ଲୋକଙ୍କ ପାଖରେ ବସେ, ମୋ ସହିତ ବି କି ଭଲରେ ମୋତେ କଥା ହଉ? କିନ୍ତୁ ଗରିବ ବୋଲି କ'ଣ ମୋର କେଉଁଠି ବି ଆସନ ନାହିଁ। ଯେଉଁଠି ବି ଗଲେ ମୋତେ ସମସ୍ତେ କେତେ କେତେ କଥା କହୁଛନ୍ତି। ଗରିବ ସ୍ତ୍ରୀ କ'ଣ କାହାଠାରୁ ସମ୍ମାନ ପାଇବାର ଅଧିକାର ନାହିଁ? ଧନୀ ଲୋକମାନଙ୍କ ସ୍ତ୍ରୀ କେବଳ ସମ୍ମାନ ପାଇବାର ଯୋଗ୍ୟ। ଆମେ କ'ଣ ଏ ଦୁନିଆ ପାଇଁ କିଛି ନୁହଁ? ଖୁଡ଼ି, ଖୁଡ଼ି, ତମେ କାନ୍ଦୁଛ କାହିଁକି? ମୁଁ ଜାଣିଛି ତମର ଆର୍ଥିକ ପରିସ୍ଥିତି ବହୁତ ଅସୁବିଧାରେ ତମେ ଅଛ। ମୁଁ ଗୋଟେ କଥା ଭାବିଛି। କ'ଣ ଭାବିଛୁ ମା?
କାହିଁକି ମୁଁ ବଞ୍ଚିବି? ତୁ କ'ଣ ଭାବିଛୁ, ମୋତେ ଟିକେ କହ। ଖୁଡ଼ି, ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଆସିଛି ତମକୁ ବୁଝେଇବାକୁ। ଆମ ଗାଁରେ କେତେ ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ଆମେମାନେ ବି ଚାହୁଁଛୁ କରିବାକୁ। ତମେ ଆମ ସହିତ ରହିବାକୁ ଚାହୁଁଛ ତ? ମୂର୍ଖ କ'ଣ ଜାଣିଛି? ମୋତେ ଟିକେ ଝିଅ ବୁଝେଇକି କହ, କ'ଣ କେମିତି ଏଇଟା ହେବ? ଖୁଡ଼ି, ଦେଖ, ଆମେ 10 ଜଣ ମିଶିଛୁ, ଆମର ଅଳ୍ପ ଅଳ୍ପ ପୁଞ୍ଜି ସେଠି ସଞ୍ଚୟ କରିବୁ। ତମେ ଦବ କିଛି? ଝିଅ, ମୁଁ ତ ଗରିବ, ଖାଇବାକୁ ନାହିଁ, ମୁଁ କେଉଁଠି ଆଣିକି ପଇସା ଦେବି? ବାବୁ ଘରେ କାମ କରୁଛି ଯେ ମାସ ଶେଷରେ 1000 ଟଙ୍କା ମୋ ହାତକୁ ମିଳୁଛି। ସେଥିରେ ମୋର ସ୍ୱାମୀ, ଝିଅ, ପୁଅ ସମସ୍ତଙ୍କୁ ଦେଇକି ମୋ ପାଖରେ କେଉଁଠି ପଇସା ଆସିବ? ନା ନା, ତମେ ଯେତିକି ଦେବ ଆମେ ସେତିକିରେ ହିଁ ଧାର୍ଯ୍ୟ କରିବୁ ସମସ୍ତଙ୍କର ସଞ୍ଚୟ ରାଶି। ତମେ କେତେ ଦେଇପାରିବ କୁହ। ହଉ, କହୁଛ ଯଦି ମୁଁ 30 ଟଙ୍କା ଲେଖା ଦେବି, ବେଶୀ ତ ଦେଇପାରିବିନି। ହଉ ଖୁଡ଼ି, ଠିକ୍ ଅଛି, ତମେ 30 ଟଙ୍କା ଲେଖା ଦେବ, ତମ ଅନୁସାରେ ଆମେ ସମସ୍ତେ 30 ଟଙ୍କା ଲେଖା ଦେବୁ। ସେଠି ସଞ୍ଚୟ ହେବ, ଜାଣିଛ? ସେଠି ସଞ୍ଚୟ ହେଲେ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ଆପଣ ଚାହିଁଲେ ମାନେ ଗୋଷ୍ଠୀରୁ କିଛି ଋଣ ଆଣିପାରିବେ, ସେଠି ଆଣିକି ଆପଣଙ୍କର ଜୀବିକାର ଉନ୍ନତି କରିପାରିବେ, ଯେକୌଣସି ଛୋଟ ମୋଟ ବେପାର ବି କରିପାରିବେ। ଆପଣ ତ ପାଠ ପଢ଼ି ନାହାନ୍ତି, ଯାହା ବି ହେଲେ ମୁଢ଼ି ଭଜା ଶିଖିଥିବେ କି ପ୍ୟାକିଂ ଶିଖିଦେବେ କି କୁକୁଡ଼ା ଚାଷ କିଛି ଶିଖିନାହାନ୍ତି। ଏ କାମ, ଗାଈ ପାଳିବା, ଆକୁ ସବୁ କରିପାରିବେ ନା? ପଇସା ଅଳ୍ପ ଆଣିକି ୟା ଦେହରେ କିଛି ମାନେ ଛୋଟ ମୋଟ ବେପାର କଲେ ଆପଣଙ୍କର ଉନ୍ନତି ହେବ। ହଉ ଝିଅ, କହୁଛୁ ଯଦି ଠିକ୍ ଅଛି, ମୁଁ ପ୍ରତି ମାସକୁ 30 ଟଙ୍କା ଲେଖା ଦେବି। ଠିକ୍ ଅଛି, ଆମେ କାଲି ଯିବା ଯେଉଁଠି ଆମର ସଭା ହେଉଛି, ଗ୍ରୁପ୍ ଯେଉଁଠି ମେମ୍ବର ମାନେ ସମସ୍ତେ ବସୁଛନ୍ତି। ହେଲେ ପଇସା ପତ୍ର ସବୁ ହେଲେ ମା ମାନେ, ମୁଁ 6 ମାସ ହେଲାଣି ନିୟମିତ ସଞ୍ଚୟ କରୁଛି। ମୁଁ ଚାହୁଁଛି କିଛି ଋଣ ନେବାକୁ। ସାହୁକାର ଠାରୁ ଗଲେ ତ ବହୁତ ଟଙ୍କା ସେମାନେ ସୁଧରେ ନେବେ। ମୋତେ କିଛି ଋଣ ଦିଅ, ମୁଁ ଛୋଟ ମୋଟ କ'ଣ ଗୋଟେ ବେପାର ବଣିଜ କରିବି। ହଉ ହଉ, ଠିକ୍ ଅଛି, ତମେ ନିଅ, 10,000 ଟଙ୍କା ତୁମକୁ ଦିଆଗଲା। ହଉ, ଏଇ 10,000 ଟଙ୍କା ନେଇ ମୁଁ ମୁଢ଼ି ଭାଜି ମୁଆଁ କରି ପାଖ ବଜାରରେ ବିକ୍ରି କରିବି। ବିକ୍ରି କରିକି ଆଜି ଦେଖନ୍ତୁ, ମୁଁ ପଇସା ନିଜେ ରୋଜଗାର କରିପାରିଛି ଏବଂ ମୋ ପରିବାରକୁ ଖାଇବା ପିଇବା ସବୁକିଛି ଦେଇପାରୁଛି। ଦେଖନ୍ତୁ, ମୁଁ ତ ପ୍ରତି ମାସରେ ନିୟମିତ ସଞ୍ଚୟ ସହିତ ସୁଧ ଦେଇଛି। ମୋତେ କିଛି ବଡ଼ ଆକାରରେ ଋଣ ଦିଅନ୍ତୁ। ମୁଁ କାଳେ ଶୁଣିଲି ସରକାରଙ୍କର ବିନା ସୁଧରେ 5 ଲକ୍ଷ ଟଙ୍କା ଆସିଛି, ମୋତେ ଦିଅନ୍ତୁ, ସେଥିରୁ ମୁଁ କିଛି ବଡ଼ ଆକାରରେ ଜୀବିକା କରିପାରିବି। ହଉ ହଉ, ଠିକ୍ ଅଛି। ଏଥର ସମସ୍ତେ ଉପସ୍ଥିତ ରହିଲ। ଏଥର ଯେଉଁ 5 ଲକ୍ଷ ଟଙ୍କା ଆମର ବିନା ସୁଧରେ ଆସିବ, ଏଇ ମାଆକୁ ଦିଆଯାଉ, ସିଏ ନେଇକି ଗୋଟିଏ କ'ଣ ଜୀବିକା ତାଙ୍କର ଆରମ୍ଭ କରିବେ। ତମେ କ'ଣ କରିବ? ମୁଁ ଗୋଟିଏ ଭାବୁଛି 5 ଲକ୍ଷ ଟଙ୍କା ନେଇକି ଗୋଟେ ବଡ଼ ଫାର୍ମ କରିବି, ସେଥିରେ ଗାଈ କିଛି ରଖିବି, ମୋର ଉନ୍ନତି ହେବ ଆଉ ମୁଁ ନିୟମିତ ସୁଧମୂଳ ସହିତ ଫେରସ୍ତ କରିବି। ହଉ ହଉ, ଠିକ୍ ଅଛି। ଆଜି ଦେଖନ୍ତୁ, ମୁଁ ବଡ଼ ଫାର୍ମ କରିଛି, ଗାଈ ମୋର ଆଜି 150, ପ୍ରତିଦିନ କ୍ଷୀର ବଜାରକୁ ଯାଉଛି। ମୋ ପାଖରେ ଆଜି ଡେଲି ସଞ୍ଚୟ। ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ ମୋ ପରିବାରର ଆର୍ଥିକ ଉନ୍ନତି କରିଛି ଆଉ ମୁଁ ଅନ୍ୟ ପାଇଁ ଉଦାହରଣ ହେଇପାରିଛି। ସେଥିପାଇଁ ମନ ଭିତରେ ସାହସ ବାନ୍ଧନ୍ତୁ ଆଉ ଯେଉଁମାନେ ଶିକ୍ଷିତ ତାଙ୍କ ସହିତ କଥାବାର୍ତ୍ତା କରି ଆମେ କେମିତି ଉନ୍ନତି କରିବା ପରାମର୍ଶ ନିଅନ୍ତୁ। ଆଜି ଯେଉଁ ମୁଁ ଉନ୍ନତି କରିଛି, କେବଳ ମୋର ଏସ୍ଏଚ୍ଜିର ସମସ୍ତ ସଦସ୍ୟଙ୍କ ପାଇଁ ଆଉ ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଆଉ ସରକାରଙ୍କ ପାଇଁ ମୁଁ ଆଜି ଉନ୍ନତି କରିଛି। ସେଥିପାଇଁ ଏସ୍ଏଚ୍ଜିର ସମସ୍ତ ସଦସ୍ୟା, ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଆଉ ମୋ ସରକାରଙ୍କୁ ଧନ୍ୟବାଦ ଦେଉଛି।